ଚଲୋ। ରହୁଛି ତାକୁ। ସିଆର ଗେଟଅପ୍ ମାମା।
Forward to a
Hello everyone, namaskar, Jai Jagannath. Welcome back to the channel and I hope you all are doing good. So ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ଆଜି ସିଆର ସ୍କୁଲର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ଅଛି, ତ ରେଲ୍ ଅଡ଼ିଟୋରିୟମରେ ହେବ। ତ ଆମେ ଏବେ ସେଇଠିକି ବାହାରୁଛୁ। ଆଉ ସିଆର ଆଜି ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ପାଇଁ ସେ ଫ୍ୟାସନ୍ ଶୋରେ ମିଶିଛି, ର୍ୟାମ୍ପ ୱାକ୍ କରିବ ଆଣ୍ଡ ତାର ଡ୍ୟାନ୍ସରେ ବି ପାର୍ଟିସିପେଟ୍ କରୁଛି। ତ ମୁଁ ଗଲା ପରେ ଦେଖେଇବି ସିଆ କେମିତି ଗେଟଅପ୍ ତାର ର୍ୟାମ୍ପ ୱାକ୍ ପାଇଁ ଆଉ ଡ୍ୟାନ୍ସ ପାଇଁ। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ସିଏ ବି ରେଡ଼ି ହେଇଯାଇଛି, ତାକୁ ଗୋଟେ ଅଲଗା ଡ୍ରେସ୍ ପିନ୍ଧି ଦେଇଛି। ଆଉ ସେଠି ପହଞ୍ଚିଲା ପରେ ଆମେ ତାକୁ ମୁଁ ଯେଉଁ ଫ୍ୟାସନ୍ ଶୋ ପାଇଁ ଆଗ ଡ୍ରେସ୍ଟା ପିନ୍ଧିଦେବ, ତାର ଗେଟଅପ୍ ଦେଖେଇବି ଆଣ୍ଡ ତାପରେ ନେକ୍ସଟ ତାର ଡ୍ୟାନ୍ସ ହେବ। ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ ସିଆ କେମିତି ଆଜି ର୍ୟାମ୍ପ ୱାକ୍ କରୁଛି ଆଣ୍ଡ ଡ୍ୟାନ୍ସ କରୁଛି। ସୋ ଷ୍ଟେ ଟ୍ୟୁନ୍। ଆଉ ଏଇଠି ସିଆ, ସେ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଦେଇଛି। ସିଆକୁ ଟିକେ ଟିକେ ମେକଅପ୍ କରିଦେଇଛି ଅଳ୍ପ, ତ ଟିକେ ଥଣ୍ଡା ହେଇଛି, ଭଲ ଲାଗୁନି, ତ ସେଇଠି ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ଗଲା ପରେ ସେଇଠି ଚେଞ୍ଜ କରିବ, ତା ଗେଟଅପ୍ ସେଇଠି ଦେଖେଇବି। ଆଉ ଏଇଟା ତାଙ୍କର, ଏଇଟା ପିନ୍ଧିବ ସେ ଇଏରେ। ମାମା, ଏଇଟା ଟିକେ ଦେଖିଲୁ, ଦେଖେଇଦେବା। ଏଇଟା ସକ୍ସଟା ଏମିତି ଲେସ୍ ଟାଇପ୍ର ଏଇଟା ଅଣା ହେଇଛି, ତାର ପିନ୍ଧିବ ସେ ଏମିତି ହାଫ୍ ସୁ ଆଉ ଲେସ୍ ସକ୍ସ, ତା ଉପରେ ତାର ଡ୍ରେସ୍ଟା ପିନ୍ଧିବ। ତ ମୁଁ ଗଲା ପରେ ସେଇଠି ଦେଖାଉଛି ଫୁଲ୍ ଗେଟଅପ୍ ନା ମାମା? Stay tune. ସେ ଏକ୍ସାଇଟେଡ୍? ଆଜି ସ୍କୁଲ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ନା, ସେ ଦୁଇଟାରେ ପାର୍ଟିସିପେଟ୍ କରୁଛି। ତ ମୁଁ ଗଲା ପରେ ଦେଖାଉଛି, ପୁରା ଭିଡ଼ିଓଟା ଏନ୍ଜୟ ଦେଖନ୍ତୁ। Stay tune. ସିଆ ରେଡ଼ି, ସେଠି ଗଲେ ଚେଞ୍ଜ କରିବ ଡ୍ରେସ୍। ହଜବେଣ୍ଡ ବି ରେଡ଼ି, ଯିବା।
ଚଲୋ।
Say all the best, good luck. Mama, all the best, good luck.
Thank you, thank you.
ଯିବା, ଚାଲ। ପହଞ୍ଚିଗଲୁ ରେଲ୍ ଅଡ଼ିଟୋରିୟମରେ। Foundation 60th birthday.
ଗଲନି?
ଚલો। ତ ଆଜି ପୁରା ସେଣ୍ଟ ଜାଭିୟର ଗ୍ରୁପର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି, 40th foundation day and ତାଙ୍କ ଚେୟାରମ୍ୟାନ୍ ସାର୍ଙ୍କର ବର୍ଥଡେ। ଆମେ ୱେଟ୍ କରୁଛୁ, କିଛି ଷ୍ଟାର୍ଟ ହେଇନି। ସେ ଡ୍ରେସ୍ ଚେଞ୍ଜ କରିବ। ଚେଞ୍ଜିଂ ରୁମ୍ ରେଡ଼ି ହେଇଛି, ଦେଖିଲୁ? ଆଚ୍ଛା, ପୁରା ଖାଲି ଅଛି ଆଜି। ସେଇଠି ଗୋଟେ ଫଟୋ ଉଠେଇଦେବି, ଠିଆ। ସିଏ ରେଡ଼ି ହବ, ଚଲ। ସିଏ ରେଡ଼ି କରାହେଉଛି ତାକୁ। ଟାଇଟ୍ ହେଲା ସେଇଟା, ଠିକ୍ ହେଲା?
ଆରେ ବାह!
ବଢ଼ିଆ ହେଲା। ଆହୁରି ହାତରେ ପିନ୍ଧୁ।
ମାମା, ହାତରେ? ମାମା, ସେଟା ବାନ୍ଧିବାକୁ ଭଲ ନାହିଁ।
ଏଇଟା କର, ଏଇଟା ସେଇଥିରେ କର।
ନା ନା।
ପୋଜ୍।
ମାମା, ତୁମ ଆଡ଼ିକି
ପୋଜ୍, ପୋଜ୍, ପୋଜ୍। ଏଇଟା ସିଆର ଗେଟଅପ୍, ସିଆ ରେଡ଼ି ହେଇଗଲା ଫ୍ୟାସନ୍ ଶୋ ପାଇଁ, ର୍ୟାମ୍ପ ୱାକ୍ କରିବ। ଚାଲୁ ଟିକେ, କେମିତି ଚାଲିବ? ଷ୍ଟାଇଲ୍ରେ ଚାଲିବ। ହଁ। ସିଆର ଗେଟଅପ୍ ର୍ୟାମ୍ପ ୱାକ୍ ପାଇଁ। ସେ ଷ୍ଟେପ୍ ଦେଖିଦିଅ ସେପଟେ। ସିଆ ରେଡ଼ି, ସେ ରେଡ଼ି, ବଢ଼ିଆ ଚାଲିବ ହେଲା।
ସେଟା କାହିଁ ଦେଲୁ? ପୋଜ ଦେଲୁ ଟିକେ କିନ୍ତୁ।
Wow, she ready? Excited? She, are you excited? All the best, Mama. She ready? Stage ପୁରା ଖାଲି। ଏବେ ଖାଲି ଅଛି, ଆଉ ଟିକେ ପରେ ପୁରା ଫୁଲ୍ ହେଇଯିବ। ସେ ଯା, ସେ ଉପରେ ଷ୍ଟେଜ୍ ଏବେ ଖାଲି ଅଛି, ସେଇଠି ର୍ୟାମ୍ପ ୱାକ୍ କରିବ। ଯା ଯା, ଆଉ ଥରେ ଯା, ଚାଲିକି ଆସେ। ଷ୍ଟାର୍ଟ ହେଇନି ଏବେ, ସିଏ ଏଇଠି ତାର ଏନ୍ଜୟ କରୁଛି। ପାପା କେମିତି? ପାପା? ପାପା ସେ ପଛରେ ବସିଛନ୍ତି। ଚାଲ। ଏ ଜଗନ୍ନାଥଙ୍କର ଲଗା ହେଇଛି, ବଢ଼ିଆ ଦେଖିଲୁ। ଆମେ ଦେଖ, ଜଗନ୍ନାଥଙ୍କ ଫଟୋ ଅଛି ସେଠି, ସାଇବାବାଙ୍କର ଅଛି ସେଠି, ସେ ସତ୍ୟ ସାଇବାବାଙ୍କର। ବିସ୍କିଟ୍ ଖିଆ ଚାଲିଛି, ବିସ୍କିଟ୍। ଲେଟ୍ ହବ। ସିଏ ତୁ ଆଗ ଥର ଭଳିଆ ସେ ସ୍କ୍ରିନ୍ କୁ ଅନେଇବୁନି। ସିଆ ମାମା, ସିଆ ହାଇ। ରେଡି? ଯିବା, ଚାଲ। ସିଆର ପାର୍ଟନର ନା ମାମା ର୍ୟାମ୍ପ ୱାକ୍ରେ। ଆଉ ସମସ୍ତେ ଏଠି ରେଡି ହେଇକି ବସିଛନ୍ତି ର୍ୟାମ୍ପ ୱାକ୍ ପାଇଁ। ହାଇ ମାମା।
ତାକୁ ପାଳନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଗରିବ ପିଲାଙ୍କ ପାଇଁ ତାଙ୍କର ଅବଦାନ ବହୁତ ବେଶୀ। ସମାଜ ସେବାରେ।
ବିସ୍କୁଟ ଖାଇଲେ।
ବିଶ୍ୱବିଦ୍ୟାଳୟରୁ ଏମଏସସି, ମେରିଲାଣ୍ଡ ୟୁନିଭର୍ସିଟିରୁ ଏମବିଏ, ଅଷ୍ଟ୍ରେଲିଆ ସିଡନୀରୁ ପିଜି ଡିପ୍ଲୋମା ଡିଗ୍ରୀ ହାସଲ କରିପାରିଥିଲେ। ଡିପ୍ଲୋମା ଡିଗ୍ରୀ ହାସଲ କରିପାରିଥିଲେ। ଏହା ସହିତ ଦୁଇଟି ପିଏଚଡି ଡିଗ୍ରୀ ଏବଂ ତିନୋଟି ଡିଲିଟ୍ ଉପାଧି ପ୍ରାପ୍ତ କରି ଗୌରବ।
ନିସ୍ୱାର୍ଥପର ସମାଜ ସେବା ତାଙ୍କର ସ୍ୱାଗତ ହୋଇଥାଏ କିମ୍ବା ହୋଇଥାଏ କିମ୍ବା।
କର୍ମସଂସ୍ଥାନ ନିମନ୍ତେ ଚାକିରି କିମ୍ବା ବ୍ୟବସାୟ।
Without any monetary strings attached.
ସେ ତାଙ୍କ ଶିକ୍ଷାନୁଷ୍ଠାନ ଜରିଆରେ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଓ ଗରିବ ଛାତ୍ରଛାତ୍ରୀଙ୍କୁ ବିନା ଟ୍ୟୁସନ୍ ଫିରେ, ବିନା ଖର୍ଚ୍ଚରେ ପାଠ ପଢ଼େଇକି ସେମାନଙ୍କୁ ଅତି ଉଚ୍ଚତର ଜାଗାକୁ ନେଇଛନ୍ତି।
ଅନାଥ ଦରିଦ୍ର ଶିକ୍ଷା ବିକାଶ ଯୋଜନା, ବିଶେଷ କରି ଉଚ୍ଚଶିକ୍ଷା।
ଏଠି ବସିବେ।
ବହୁତ ଗରିବ ପିଲାମାନଙ୍କୁ ବି ମଧ୍ୟ ତାଙ୍କର ଶିକ୍ଷା କିଭଳି ଭାବରେ ହେବ ସେଥିପାଇଁ ସାହାଯ୍ୟ କରିଛନ୍ତି। ମୋ ଜାଣତ ଭିତରେ ବହୁତ ହଜାର ହଜାର।
While looking forward